ଠାକୁରଙ୍କୁ ଆମେ ବହୁତ ଦିନ ହେଲା ଭାବିଥିଲୁ ଆଣିବା ପାଇଁ ଘରକୁ। ଆଜି ସେ ସୁଯୋଗ ମିଳିଛି, ଠାକୁରଙ୍କୁ ଆଣିଲୁ। ତାପରେ ଆମେ ତାଙ୍କୁ ଗାଧେଇ ଦେଲୁ, ହଳଦୀ, ଘିଅ ଆଉ କ୍ଷୀର ସବୁଥିରେ ପକେଇକି ଗାଧେଇ ଦେଲୁ, ତାକୁ ସଜ କରିଦେଲୁ। ସଜ କରିକି ତାପରେ ଗୁଆ ମଙ୍ଗଳା ଗଲା, ଫେସା ମଙ୍ଗଳା ଗଲା, ଜାଇ ମଙ୍ଗଳା ଗଲା। ଆମେ ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି ଆଜି। ଆମର ତ ଇଚ୍ଛା ବହୁତ ଧୁମଧାମରେ ପାଳିତ ହେଉ ବୋଲି, ଏଣିକି ଭଗବାନଙ୍କ ଇଚ୍ଛା।
ଯେଉଁ ଆପଣଙ୍କର ବିଧି ଅନୁସାରେ ବାହାଘର, ପୁଅ ଝିଅ ବାହାଘର ଯେଉଁଭଳିଆ ହୁଏ, ସେଇଭଳିଆ କାର୍ଯ୍ୟ ହେବ ନା କ'ଣ କେମିତି ହେବ ଆଜ୍ଞା? ଏବେ
ପୁଅ ଝିଅଙ୍କ ବାହାଘର ଭଳି ସେମିତି ହେବ। ବହୁତ କରିବା।
ଯେମିତି ବନ୍ଧୁବାନ୍ଧବ, ଆପଣ କୁଣିଆ ମୈତ୍ର?
ବନ୍ଧୁବାନ୍ଧବ ମାନେ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆମେ ବାହାଘର କରୁଛୁ। ଯେମିତି ପୁଅ ଝିଅ ବାହାଘର ଯେମିତି ହୁଏ, ସେମିତି ଆମେ କରିବା ପାଇଁ ଚାହୁଁଛୁ। ବହୁତ ପ୍ରସେସନ୍ ବି ବହୁତ ଭଲ ଆକାରରେ ହେବ ବୋଲି ଆମେ ଭାବୁଛୁ।
ଜୟ ବାବା ଆଖଣ୍ଡଳମଣି। ଆପଣ ଜାଣିଛନ୍ତି, ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଶିବ ବିବାହ ମହୋତ୍ସବ ବାବାଙ୍କର ଯେଉଁ ମାନବୀୟ ଲୀଳାରେ ଅତି ମାନେ ମହାସମାରୋହରେ ପରିପାଳିତ ହେଉଛି, ଜାକଜମକରେ ଅନୁଷ୍ଠିତ ହେଉଛି। ଆଜି ବିବାହ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ହେଉଛି ମଙ୍ଗଳକୃତ୍ୟ ନୀତିକାନ୍ତି। ଆପଣଙ୍କର ସର୍ବପ୍ରଥମେ ବରପିତା ଯେଉଁ କେଦାରନାଥ ପାଢ଼ୀ ଏବଂ କନ୍ୟା ପିତା ମନୋରଞ୍ଜନ ପାଢ଼ୀ ଗଦାନନା, ସେମାନେ ଶ୍ରୀଜୀଉଙ୍କର ଯେଉଁ ଚଳନ୍ତି ବିଗ୍ରହ, ମାତା ପାର୍ବତୀଙ୍କର ଚଳନ୍ତି ବିଗ୍ରହକୁ ନିଜ ଗୃହକୁ ଆଣିଥିଲେ ପାଛୋଟି ଏବଂ ସେବାୟତମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ଏକ ଶୋଭାଯାତ୍ରାରେ ନିଜ ଘରକୁ ଆଣିବା ପରେ ମଙ୍ଗଳକୃତ୍ୟ ନୀତିକାନ୍ତି, ମଙ୍ଗଳା ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏବଂ ମଙ୍ଗଳା ନୀତିକାନ୍ତି ପରେ ଆସନ୍ତାକାଲି ଯେଉଁ ବିବାହ ମହୋତ୍ସବ ଅନୁଷ୍ଠିତ ହେବ, ଏହି ପରିପ୍ରେକ୍ଷୀରେ ଦିବା 10 ଘଟିକା ସମୟରେ ଆପଣଙ୍କର ଶ୍ରୀଜୀଉଙ୍କର ବରଣ ଉଦ୍ଦେଶ୍ୟରେ ବରଧରା ଗମନ କରିବେ ଏକ ବିରାଟ ଶୋଭାଯାତ୍ରାରେ। ଆଉ ଆପଣଙ୍କର ବଡ଼ ନୀତି ପରେ ଅପରାହ୍ନରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ଯେଉଁ ରାଜରାଜେଶ୍ୱର ବେଶ ଏବଂ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ତାପରେ ଅପରାହ୍ନରେ ଦିଅମଙ୍ଗଳା ନୀତିକାନ୍ତି, ଯେଉଁ ଲୋକାଚାର ରହିଛି, ବୈଦିକ ନୀତି ରୀତିନୀତି ରହିଛି, ସେହି ଅନୁସାରେ ଦିଅମଙ୍ଗଳା ନୀତିକାନ୍ତି ଯେଉଁ ଗ୍ରାମ ଦେବତୀଙ୍କ ନିକଟକୁ ଯାଇକି ଉଭୟ ପକ୍ଷ, କର୍ତ୍ତାପକ୍ଷ ଏବଂ କନ୍ୟା ପକ୍ଷ ସମ୍ପାଦନ କରିବେ। ତାପରେ ସନ୍ଧ୍ୟା 7 ଘଟିକାରେ ଶ୍ରୀଜୀଉ ବର ବେଶରେ ବାହାରିବେ। ଆପଣ ଜାଣିଛନ୍ତି, ବରାନୁଗମନ ଶୋଭାଯାତ୍ରା ମାନେ ଅତି ଆଡ଼ମ୍ବର ସହିତ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଦଳମାନେ, ବିଭିନ୍ନ ଜିଲ୍ଲାର ଯେଉଁ ସୁପ୍ରସିଦ୍ଧ ସାଂସ୍କୃତିକ ଦଳମାନେ ଏଥିରେ ଅଂଶଗ୍ରହଣ କରିବେ। ତେଣୁ ବିବାହ ଉତ୍ସବ ମୋଟ ଉପରେ କହିବାକୁ ଗଲେ ସମସ୍ତଙ୍କ ସହଯୋଗରେ ହଜାର ହଜାର ଭକ୍ତଙ୍କର ସମାଗମ ହେବ, 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ। ଆଉ ଭକ୍ତ, ସେବାୟତ, ପ୍ରଶାସନ ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ଅତି ସୁନ୍ଦର ଭାବରେ ସମ୍ପନ୍ନ ହେବ। ଏବଂ ବାବା ଆଖଣ୍ଡଳମଣିଙ୍କ ସେବାୟତମାନଙ୍କ ପକ୍ଷରୁ ଆମେ ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହେଉ, ବାବା ଜଗତର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତ ଦୁଃଖ ଦୂର ହେଉ ଏବଂ ସମସ୍ତ ରିଷ୍ଟ ଖଣ୍ଡନ ହେଉ, ଏହି ଶୁଭକାମନା କରିବୁ ଏହି ବିବାହ ମହୋତ୍ସବ ପରିପ୍ରେକ୍ଷୀରେ।
ଆଖଣ୍ଡଳମଣିଙ୍କର ଆଜି ମଙ୍ଗନ, ଆଜି ମଙ୍ଗଳ ପାଗ। ଆମେ 7 ଜଣ ସବୁ ସ୍ତ୍ରୀ ଲୋକ ଆସିନୁ। ଆସିକି ମହୁ, କ୍ଷୀର, ଆମର ଯେତିକି ଜାଇ ମଙ୍ଗଳା, ଗୁଆ ମଙ୍ଗଳା ସବୁ ଆଜି ଆମର ସବୁ ଠାକୁରଙ୍କୁ ଗାଧେଇ ପାଧେଇ ଦେଇକି ବୈଦିକ ସବୁ।
କେମିତି କ'ଣ ମଙ୍ଗଳେଇଲେ, କେମିତି ମାନେ ବାବାଙ୍କୁ ଇଏ କଲେ?
ଆଜି ବାବାମଣିଙ୍କର ଆଜି ମଙ୍ଗନ, ଆଉ ଆଜି ଆମର ମଙ୍ଗଳ ପାଗ। ଆମେ ସବୁ ସ୍ତ୍ରୀ ଲୋକ ଆସିନୁ। ବାବାଙ୍କୁ ଆମେ ଆମ ଛୁଆ ପିଲା, ଆମ ପୁଅ ଯେଉଁ ଭଳି ଆମର ମଙ୍ଗଳା ହୁଏ, ସେଇଭଳି ଆମେ ଆସିକି ମଙ୍ଗଳେଇ ଦେନୁ। ଘିଅ, ଦୀପ, ଧୂପ, ମହୁ, ହଳଦୀ, ଚନ୍ଦନ, ସିନ୍ଦୁର, ଫୁଲ, ଫେସା ମଙ୍ଗଳା ଆଜି, ଜାଇ ମଙ୍ଗଳା ଆଜି ସବୁ ଆମର ଆମ ଛୁଆ ପିଲାଙ୍କର ଯେଉଁ ଭଳିଆ ଆଜି ନୀତିକର୍ମ, ସେଇଭଳିଆ ବାବାଙ୍କୁ ଆମେ ପାଇକି ବହୁତ ଆଜି ଆନନ୍ଦ। ସବୁ ବର୍ଷ ବି ଆମର ଆରଡ଼ିର ଆମର ଏଇ ସବୁ ମଙ୍ଗଳର ମଙ୍ଗନ ପାଗର ଆମେ ବହୁତ ଖୁସି ହେଉଛୁ। ଆମେ ସବୁ, ଆମେ ସ୍ତ୍ରୀ ଲୋକମାନେ ସବୁ ବହୁତ ଖୁସି। ଯେତେ କାମ ଦାମ ଥାଉ ଆମର ଆଜି ବହୁତ ଆନନ୍ଦ। ସବୁ ଘରେ ଘରେ ଚିତା ପଡ଼ିବ, କଳସ ବସିବ, ସବୁ ଆମେ ସ୍ତ୍ରୀ ଲୋକମାନେ ବହୁତ।